ରାସନପାଇଁ ଖାଉଟିଙ୍କ ଫିଙ୍ଗର ପ୍ରିଣ୍ଟ କରୋନା ଆମନ୍ତ୍ରଣ ପାଇଁ କାରଣସାଜିପାରେ। ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମଣ ପରିମାଣ ଭୟାବହ ହୋଇଥିବା ବେଳେ ଡିଲର ପାଖରେ ଆଙ୍ଗୁଳି ଛାପ ଯନ୍ତ୍ରର ଆଙ୍ଗୁଳି ଛାପ ଏବେ ଚିନ୍ତାର କାରଣ ପାଲଟିଛି। ଉକ୍ତ ଯନ୍ତ୍ରରେ ବିଭିନ୍ନ ପ୍ରକାର ଖାଉଟି ସ୍ପର୍ଶଭିତ୍ତିକ ଆଙ୍ଗୁଳି ଛାପ ଦେଉଥିବା ବେଳେ ସେ ଯେ ଜଣେ କରୋନା ଆକ୍ରାନ୍ତ ହୋଇନଥିବେ, ଏହାର ପ୍ରମାଣ ସରକାର, ପ୍ରଶାସନ, ଡିଲର କାହା ପାଖରେ ନାହିଁ। ଏକାଧିକ ଖାଉଟିଙ୍କ ଆଙ୍ଗୁଳି ଛାପ ଦ୍ୱାରା କରୋନାର ଚେନ୍ ଭିତ୍ତିକ ସଂକ୍ରମଣ ବ୍ୟାପିପାରେ ବହୁ ସମ୍ଭାବନା ବୋଲି ସାଧାରଣରେ ପ୍ରକାଶ ପାଇଛି। କେହି କେହି ସଚେତନ ନାଗରିକ ଆଙ୍ଗୁଳି ଛାପ ଭୟରେ କରୋନା ସଂକ୍ରମଣ ଆଶଙ୍କା କରି ରାସନ ପାଇଁ ଯାଉନାହାନ୍ତି। ଉକ୍ତ ଖାଉଟିଙ୍କ ରାସନ ଫେରିଯାଉଥିବା କଥା ଡିଲର ମତବ୍ୟକ୍ତ କରିଛନ୍ତି। ଡିଲର ପାଖରେ ଆଙ୍ଗୁଳି ଛାପ ବ୍ୟବସ୍ଥା ଓ ବିନା ଆଙ୍ଗୁଳି ଛାପରେ ରାସନ ନ ଦେବା ପ୍ରଶାସନର କରୋନା ସମୟରେ ଗରିବଙ୍କ ପେଟକୁ ଲାତ ମାରିବା ସହ ସମାନ ବୋଲି ଲୋକେ କହିଛନ୍ତି। ସରକାର କରୋନା ସଚେତନ କଲାବେଳେ ଆଙ୍ଗୁଳି ଛାପ ସରକାରଙ୍କ କରୋନା ନିମନ୍ତ୍ରକ ବ୍ୟବସ୍ଥା ନୁହେଁ କି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ସରକାର ପ୍ରଶାସନ ମାଧ୍ୟମରେ ଏହାର ବିହିତ ପ୍ରତିକାର କରିବା ସହ କରୋନାକୁ ପ୍ରତିରୋଧ କରିବା ପାଇଁ ଏହାର ବିକଳ୍ପ ଚିନ୍ତା କରନ୍ତୁ ବୋଲି ସାଧାରଣରେ ପ୍ରକାଶ ପାଇଛି। ଜଟଣୀରୁ ମାନସ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମିଡିଆ।
ଆଜ୍ଞା, ସେ ଯେଉଁ ସମସ୍ୟା ଚାଲିଛି ବର୍ତ୍ତମାନ କୋଭିଡ଼-19,
ଆଜ୍ଞା, ଆମେ ବହୁତ ଦୁଃଖିତ। ସରକାର ଆମକୁ କୌଣସି ପ୍ରକାର ଆମ କଥାକୁ ଶୁଣୁନାହାନ୍ତି କି ଆମକୁ କୌଣସି ପ୍ରକାର ଫ୍ୟାସିଲିଟି ଦେଉନାହାନ୍ତି। ଆମେ ଲୋକଙ୍କୁ ଦେଇପାରୁନୁ ଜିନିଷ, କାରଣ ଲୋକ ଏକରେ ତ ଡରୁଛନ୍ତି ଟିପ ଦେବା ପାଇଁ, ତାପରେ ଦୁଇରେ 10 10 ଥର ଟିପ ଦେଲେ ବି ସେ ମେସିନ୍ରେ ହେଉନି, ନେଟ୍ ଏକଦମ ସ୍ଲୋ ରହୁଛି। ଲୋକ 3 ଦିନ ହେଲାଣି 6ଟାରୁ 9ଟା ପର୍ଯ୍ୟନ୍ତ ଚାଲୁଛି ସକାଳେ, 9ଟା ପରେ ନେଟ୍ ସ୍ଲୋ ହେଇକି ବନ୍ଦ ହେଇଯାଉଛି। 3 ଦିନ ହେଲାଣି। ତାଙ୍କୁ ଏମ୍ଆଇକୁ କହିଲାଠୁ, ଯୋଗାଣ ଅଧିକାରୀଙ୍କୁ କହିଲାଠୁ ସେ କହୁଛନ୍ତି ଆମେ କ'ଣ କରିବୁ, ସେକ୍ରେଟାରୀ ଯାହା କରିବେ, ସରକାର ଯାହା କରିବେ ନା, ଆମେ କିଛି କରିପାରିବୁନି।
ଆପଣ କ'ଣ ନିବେଦନ କରିବାକୁ ଚାହିଁବେ?
ଆମେ ଚାହୁଁଛୁ ଏ ସିଷ୍ଟମଟାକୁ, ବାୟୋମେଟ୍ରିକ୍ ସିଷ୍ଟମଟାକୁ ଗଲା ବର୍ଷ ଯେମିତି ବନ୍ଦ କରିଥିଲେ ସେ ବର୍ଷ ସେଇ ପ୍ରକାର ଏ ବର୍ଷ ବି ବନ୍ଦ କରିଦିଆଯାଉ କରୋନା ଥିଲା ପର୍ଯ୍ୟନ୍ତ। ତାପରେ ପୁଣି ଷ୍ଟାର୍ଟ କରିବେ, କିଛି ଅସୁବିଧା ନାହିଁ।
ସାହେବ, କୁହନ୍ତୁ, କ'ଣ କହିବେ?
ଆଉ ଏମିତି କ'ଣ କହିଲେ ହଉନି। ଏଇ ଯେଉଁ କୋଭିଡ଼ ସମୟରେ, ଯେଉଁ ମହାମାରୀ ସମୟରେ ଜଟଣୀର ପରିସ୍ଥିତି ଜଟିଳ। ଜଟଣୀରେ ବହୁ କୋଭିଡ଼ ପେସେଣ୍ଟ ବାହାରୁଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଏହି ସମୟରେ ଆପଣ ଯେଉଁ ଗରିବ ଲୋକମାନେ କାମଧନ୍ଦା ପାଉନାହାନ୍ତି, ସେମାନେ ରାସନ ଆଉ ଭତ୍ତା ମାଧ୍ୟମରେ ତାଙ୍କ ଜୀବିକା ନିର୍ବାହ କରିବା ପାଇଁ ମାନେ ଜୀବିକା ନିର୍ବାହ କରୁଛନ୍ତି। ଯଦି ଏହି ସମୟରେ ରାସନ ଦୋକାନରେ ଲାଇନ୍ ଲାଇନ୍ ଶହ ଶହ ଲୋକ ଲାଇନ୍ ଲଗାଇବେ ଏବଂ ମେସିନ୍ ଖରାପ ହେଇଛି, ବାରମ୍ବାର ଲୋକ ଫେରିବେ, ଏହା ଅସୁବିଧା ହେବ, ତାହେଲେ କିଏ ଦାୟୀ ୟା ପାଇଁ? ୟା କୋଭିଡ଼ ବଢ଼ିବନି ତ କ'ଣ ହେବ? ଶହ ଶହ ଲୋକ ଲାଇନ୍ରେ ଛିଡ଼ା ହେଉଛନ୍ତି ଏବଂ ମେସିନ୍ ଖରାପ ହେଲେ ଘରକୁ ଫେରୁଛନ୍ତି, ତାର ଦିନ ଆସିକି ଲାଇନ୍ରେ ଛିଡ଼ା ହେଉଛନ୍ତି।
ଏନେ କ'ଣ ସରକାର ନିବେଦନ କରିବେ?
ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ଯେମିତି ଭତ୍ତା ଆମର ଜଟଣୀ ମ୍ୟୁନିସିପାଲିଟି ତରଫରୁ କିଛି ନ ଦେଖି, ଦସ୍ତଖତ ନ କରି, ଦୂରତ୍ୱ ମେଣ୍ଟେନ୍ କରି ତାଙ୍କୁ ସବୁ ଭତ୍ତା ହାତାହାତି ଦେଇ ଦେଇଗଲେ ତାଙ୍କ ଖାତା ଦେଖିକି, ସେଇଭଳିଆ ଏଇଠି ମାନୁଆଲ୍ ଟାଇପ୍ର ଆମର କରି, ଯଦି ମେସିନ୍ କାମ କରୁନି ତାହେଲେ ମାନୁଆଲ୍ ଟାଇପ୍ର ତାଙ୍କୁ ସବୁ ଲାଇନ୍ରେ ସବୁ ଦେଇଦେବା କଥା। ଦେଇଦେଲେ ସେମାନଙ୍କ ସଂକ୍ରମଣ ବଢ଼ିବନି ଏବଂ ସେମାନେ ସେ ଯାହାର ହାତ ଟିପ ଆସୁନି, କାହାର ଆଖି ଆସୁନି, ସେମାନେ ସବୁ ଫେରି ଯାଉଛନ୍ତି। ସେମାନେ ଖାଇବେ କ'ଣ ଘରେ? ତାଙ୍କୁ ଏଥରକ ଏଇ 2 ମାସ ତାଙ୍କୁ ଦେଇଦିଅ, ତାପରେ ତାଙ୍କର ଆଧାର ଦେଖ, ତାଙ୍କ ଟିପ ଚିହ୍ନ ଦେଖ, ଆଖି ଦେଖ, ଯାହା ଦେଖୁଛ ଦେଖ।
ରାସନ ପାଇଁ ଆସିଥିଲେ, କ'ଣ କହିବେ?
କ'ଣ କରିବା ଆଜ୍ଞା, 3 ଦିନ ହେଲାଣି ଆମେ ହଇରାଣ ହେଉଛୁ। ଯେତେବେଳେ ଆସୁଛୁ ମେସିନ୍ ଖରାପ। ଏ ସମୟରେ ଆପଣଙ୍କର ଇଏ ଲକଡାଉନ୍ ସମୟରେ, ସଟ୍ଡାଉନ୍ ଲକଡାଉନ୍ ସମୟରେ ଆପଣ ଟିକେ ସାଇନ୍ ମାରିକି ଯେମିତି ଆମେ ନେଇଯିବୁ ସେ ସୁବିଧା ଟିକେ କରନ୍ତୁ ଆପଣ। ଆଉ ଠିଆ ହେବାକୁ ସମୟ ବେଶୀ ନେଉଛନ୍ତି। କେତେ ଜଣଙ୍କର ହାତ ବି ଆସୁନି ସେଥିରେ, ମେସିନ୍ରେ ଆଙ୍ଗୁଠି ରଖିଲେ ତାଙ୍କର ଟିପ ଚିହ୍ନ ଆସୁନି ବିଲକୁଲ। ଫିର୍ ସେ ହଇରାଣ ହେଉଛି। ତାଙ୍କର ଯେଉଁ ପର୍ଯ୍ୟନ୍ତ କ୍ଲିୟର ହେଇନି ଅନ୍ୟକୁ ଫିର୍ ନେବାକୁ ଫେସିଲିଟି ମିଳିବ। ସେ ତେଣୁକରି ଆପଣ କିଛି ଗୋଟେ କରନ୍ତୁ, ଯେମିତିକି ଆମେ ଫଟାଫଟ ସାଇନ୍ ମାରିକି ଯିଏ ଯାହାର ଫଟାଫଟ ନେଇକି ଯିବେ, ନହେଲେ ଏଇଠି ଭିଡ଼ରେ ସମସ୍ତଙ୍କୁ ଠିଆ ହେବାକୁ ପଡ଼ିବ।
କଲେଣି?
ମୁଁ ଆସିଲି 9ଟାରେ।
ଆଉ କ'ଣ ପାଇଁ ଅସୁବିଧା କ'ଣ ହେଉଛି?
ରାସନ ନେବା ପାଇଁ ଆଇଛି, ଡେରି ହେଉଛି।
କ'ଣ ପାଇଁ ଡେରି ହେଉଛି?
ରାସନ ନେବା ପାଇଁ ଡେରି ହେଉଛି ଟିକେ ଆଜ୍ଞା, ଆଉ କ'ଣ?
କ'ଣ କହିବେ ରାଜ୍ୟ?
ଟିକେ ଜଲ୍ଦି ଟିକେ ପାଇବେ ସାଇନ୍ ମାରିକି ଏକା, ଆଉ କ'ଣ?